କରୋନା ମହାମାରୀ ନେଇକି ବର୍ତ୍ତମାନ ଯେମିତି ଯୁବପିଢ଼ି ହୁଅନ୍ତୁ, ସମସ୍ତେ ଚିନ୍ତାରେ ଅଛନ୍ତି କି ଟଙ୍କାକୁ ନେଇ, ରୋଜଗାରକୁ ନେଇ। ଜଣେ ଯୁବ ଚାଷୀ ଯିଏକି ତାଙ୍କର ବ୍ରଏଲର ଫାର୍ମ ଏବଂ ଅନ୍ୟ କୁକୁଡ଼ା ଫାର୍ମ ମଧ୍ୟ କରିଥିଲେ, କିନ୍ତୁ କିଛି ବାହାଘର ଖୁସି ପାଇଁ ବା ଜଣଙ୍କ ଖୁସି ପାଇଁ ଆଜି ଜଣେ କାନ୍ଦୁଛନ୍ତି। କାରଣ ଇଏ କୌଣସି ଆଜ୍ଞା 10 ଟଙ୍କା 5 ଟଙ୍କା କଥା ନୁହଁ, ହଜାର ହଜାର ଟଙ୍କା। କାରଣ ଗୋଟେ ଚାଷୀର ଯେତେବେଳେ କ୍ଷତି ହୁଏ, ସେତେବେଳେ କେହି ସେତେବେଳେ ତାକୁ ଚାହାନ୍ତି ନାହିଁ। ଆମେ କହୁଛୁ କାଣ୍ଡଗରିରେ ଜଣେ ଯୁବ ଚାଷୀ ଯିଏକି ଇଞ୍ଜିନିୟର ପାଠ ଛାଡ଼ିକି ଚାଷ ପ୍ରତି ମନ ବଳେଇଥିଲେ, କିଛି ରାତିରେ ବାହାଘର ଯେଉଁ ଡିଜେକୁ ନେଇ ଏତେ ଜୋର ଯେଉଁ ଡିଜେ ବାଜୁଥିଲା, ସେ ଡିଜେକୁ ନେଇ ତାଙ୍କ ଫାର୍ମରେ ପାଖାପାଖି 60ରୁ ଅଧିକ କୁକୁଡ଼ା ମରିଛନ୍ତି, ଯାହାକି ପାଖାପାଖି 20,000ରୁ ଅଧିକ ବୋଲି ସେ କହୁଛନ୍ତି। କ'ଣ ଥିଲା ଘଟଣା ଏବଂ କ'ଣ ପାଇଁ କୁକୁଡ଼ା ଗୁଡ଼ିକ ମଲେ, ସିଧାସଳଖ ଆମେ କଥା ହେବା। ଯିଏକି ଯୁବ ଚାଷୀ ଅଛନ୍ତି ଏବଂ ବହୁତ କମ୍ ବୟସରେ ସେ ଏଇ କୁକୁଡ଼ା ଫାର୍ମକୁ ମଧ୍ୟ ଆପଣେଇଥିଲେ କି କିଛି ରୋଜଗାର କରିକି ନିଜ କିଛି ଭରଣ ପୋଷଣ କରିବା ସହିତ ପରିବାରରେ ମଧ୍ୟ ଭରଣ ପୋଷଣ କରିବେ। କିନ୍ତୁ ସବୁଠୁ ଦୁଃଖଦାୟକ କଥା ହେଇଛି କି ଘଟଣାଟି ଗତକାଲି ଘଟିଥିଲେ ମଧ୍ୟ ବି ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ଜିନିଷ ବା କୌଣସି ସାହାଯ୍ୟ ଏତେ ପର୍ଯ୍ୟନ୍ତ ମିଳିନାହିଁ ବା କୌଣସି ତାଙ୍କୁ ମଧ୍ୟ କିଛି ହେଲ୍ପ କରାଯାଏନି। ତ ଆମେ ସିଧାସଳଖ କଥା ହେବା ଆମ ସହିତ ସେଇ ଯେଉଁ ତାଙ୍କର କ୍ଷତି ହୋଇଛି ଯୁବ ଚାଷୀ ଆମେ କହିପାରିବା। କ'ଣ ହୋଇଛି ଆଜ୍ଞା, ଆପଣମାନେ ଥାନାରେ ଏତଲା ଦେଇଛନ୍ତି, କ'ଣ ଥିଲା ଘଟଣା ଏବଂ କହିବେ କି?
ଘଟଣା ଥିଲା ଯେ ସେଦିନ ରାତିର 21 ତାରିଖ ଦିନ ରାତିର ରାତି 11ଟାରୁ 11:30 ଭିତରେ ଆମ ଏଠି ଜଣଙ୍କର ବାହାଘର ଥିଲା, ତାଙ୍କ ବରଯାତ୍ରୀ ପ୍ରସେସନ୍ ଯାଉଥିଲା। ତ ସେମାନେ ବହୁତ ଜୋରରେ ଡିଜେ ବଜେଇ ଯାଉଥିଲେ ଫାର୍ମ ପାଖ ରାସ୍ତା
କେତେ ଜୋର ଜୋର ଆବାଜଟା, ମାନେ କେତେ ଜୋର ଥିଲା ଏମିତି?
ସେଟା ଲିମିଟ୍ ଠାରୁ ବହୁତ 2 ଗୁଣା 3 ଗୁଣା ଥିଲା। ଯେତିକି ଲିମିଟ୍ର ବାଜେ ତାର 2 ଗୁଣାରୁ 3 ଗୁଣା ଥିଲା। ତ ସେଇ ଟାଇମ୍ର ମୋର ଫାର୍ମର ଯେଉଁ ସାଇଡ଼୍ରେ ଡିଜେ ବାଜୁଥିଲା, କୁକୁଡ଼ାମାନେ ତାର ଅପୋଜିଟ୍ ସାଇଡ଼୍କୁ ଦୌଡ଼ିଲେ।
ଆପଣ ଯେତେବେଳେ ଡିଜେ ବାଜୁଥିଲା, ଆପଣ ତାଙ୍କୁ କହିଥିଲେ କି ଆଜ୍ଞା ଟିକେ ସାଉଣ୍ଡ କମ୍ କରନ୍ତୁ? କାରଣ
ହଁ, ମୁଁ ଯାଇକି କହିଲି, ସେ ଡିଜେ ଅପରେଟରକୁ କହିଲି। ତ ସେଇ ଟାଇମ୍ରେ 2-3 ଜଣ ଟୋକା ଆସି ମଦ୍ୟପାନ କରିଥିଲେ, ସେମାନେ ଆସିକି ମୋତେ ଗାଳି ଗୁଲଜ କଲେ। ତ ସେତେବେଳେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ନ ଉପୁଜିବା ପାଇଁ ମୁଁ ସେଠୁ ପଳେଇ ଆସିଥିଲି, ଆଉ କିଛି ତାଙ୍କୁ ବାଧା ନ ଦେଇ। ତ ଆସି ଦେଖେ ତ ମୋ ଫାର୍ମର ଏମିତିକା ପରିସ୍ଥିତି ହେଇଛି, 60-62 କୁକୁଡ଼ା ମରିଛନ୍ତି, ଆଉ କିଛି କୁକୁଡ଼ା ପୁରା ଘାଇଲା ଅବସ୍ଥାରେ ପଡ଼ିଥିଲେ ତାଙ୍କୁ।
ଆଚ୍ଛା, ଯିଏ ବାହାଘର ଯାହାଙ୍କର ଥିଲା ତାଙ୍କୁ କିଛି ଆପଣ କହିଥିଲେ କି ଆଜ୍ଞା ଏମିତି ମୋ କୁକୁଡ଼ା ଅସୁବିଧା ଅଛି ବା ମୋ କୁକୁଡ଼ା ମରି, କହିଥିଲେ କି ଆପଣ କିଛି?
ତାଙ୍କୁ ମୁଁ ସକାଳେ ତାଙ୍କୁ ଡାକି କହିଲି, ଦେଖିଲେ, ଦେଖିକି କହିଲେ ଆମେ ତ ଯେତେ ଯାହା ହେବ ତ ଆମେ ବୁଝିଦେବା। ତ ସେ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ସହିତ ଖେଳି ବୁଲିଲେ। ଯେତେବେଳେ ସନ୍ଧ୍ୟାବେଳେ ସେ ଡାଇରେକ୍ଟ ମୋତେ ମନା କଲେ ଯେ ଆମେ କିଛି ଦେଇପାରିବୁନି, ତ ସେତେବେଳେ ମୁଁ ଯାଇ ଆଇନର ଆଶ୍ରୟ ନେଲି।
ନୀଳଗିରି ଥାନାରେ ଆପଣ ଦେଇଛନ୍ତି ଅଭିଯୋଗ କରିଛନ୍ତି?
ହଁ, ଦେଇଛି, କାଲି ଦେଇଛି।
କ'ଣ କହିଲେ ଅଭିଯୋଗ ଆପଣଙ୍କୁ ଦେଲା ପରେ, କ'ଣ କହିଛନ୍ତି ଆପଣ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ମ୍ୟାଡ଼ାମ୍ ମୋ ଦରଖାସ୍ତକୁ ଗ୍ରହଣ କଲେ। କଲା ପରେ ମୋତେ କହିଲେ ଯେ ତୁମେ ଯାଅ, ମୁଁ ତାଙ୍କୁ କାଲି ଡକେଇକି ତୁମର କମ୍ପ୍ରମାଇଜ୍ କରିଦେବି ଆଉ ତୁମର କ୍ଷତିପୂରଣ ତୁମକୁ ମିଳିଯିବ।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଆପଣଙ୍କର ଦାବି ରହୁଛି?
ଦାବି ମୋର ହେଉଛି ଯେ ମୋର ଯେତିକି କୁକୁଡ଼ା ମରିଛନ୍ତି ତାର କ୍ଷତିପୂରଣ ମିଳିବା ଦରକାର, ପ୍ଲସ୍ ଆଉ ଯେମିତି ଆଗକୁ ଏଭଳିଆ ଘଟଣା କୌଣସି ଆଡ଼େ ନ ହେଉ।
ଆପଣ ଭାବୁଛନ୍ତି କି ଡିଜେର ସାଉଣ୍ଡ ଅତ୍ୟଧିକ ଥିଲା କି ଲୋକଙ୍କର କିଛି କ୍ଷତି ଏମିତି କିଛି ହେଇଛି କି, ମାନେ ଆପଣଙ୍କ ଅଞ୍ଚଳରେ କିଛି?
ହଁ, ଆମ ଗାଁର ଜଣଙ୍କର ହେଇଛି, ଜଣେ ସ୍ତ୍ରୀ ଲୋକ ସେନ୍ସଲେସ୍ ହେଇ ପଡ଼ିଲେ ସେଇ ଟାଇମ୍ର। ତ ତାପରେ ସେଠୁ ଆସିଲା ପରେ ଆମ ଫାର୍ମର ଏମିତିକା ଅବସ୍ଥା ହେଲା।
ତ ସାଉଣ୍ଡ ଏତେ ଦୂର ଜୋର ଥିଲା କି ଜଣେ ଲୋକ ମଧ୍ୟ ସେନ୍ସଲେସ୍ ହେଇଯାଉଛନ୍ତି। ତ ଆମେ କହିପାରିବା କି ଏଇ ଡିଜେର ସାଉଣ୍ଡ ଏତେ ଜୋର ମଧ୍ୟ ମଣିଷ ଯେଠି ସେନ୍ସଲେସ୍ ହେଉଛି, ସାମାନ୍ୟତଃ ଏମାନେ ପଶୁ ଜାତି। ଆମ ସହିତ ତାଙ୍କ ବାପା ମଧ୍ୟ ଯୋଡ଼ି ହେଇଛନ୍ତି, କଥା ହେବା। କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ କାଲି କ୍ଷତି ହେଇଛି, ପୁଅର ଯେଉଁ କ୍ଷତି ହେଇଛି, କ'ଣ କହିବେ ବିଷୟରେ?
ଆଜ୍ଞା, 21/11/21 ରିଖ ରବିବାର ରାତ୍ରି 11ଟା 15 ମିନିଟ୍ରେ ଆମ ଗାଁର ଶ୍ରୀ ରାମଚନ୍ଦ୍ର ପରିଡ଼ାଙ୍କର ଝିଅ ବାହାଘର ଥିଲା। ମୈତ୍ରାପୁର ଗ୍ରାମରୁ ବର ଆସିଥିଲା ଆମ କାଣ୍ଡଗରଡ଼ି ଗ୍ରାମକୁ। ସିଏ ଯେ ଏତେ ଜୋର ଡିଜେ ବାଣ ଫୁଟାଇବା ଦ୍ୱାରା ଆମ ଗାଁର ସ୍ତ୍ରୀ ଲୋକ ଜଣେ ବି ସେନ୍ସଲେସ୍ ହୋଇଯାଇଥିଲା। ଆଉ ମୋ ପୁଅ କରିଥିବା ଫାର୍ମ ମଧ୍ୟରେ ଆସି ଆମେ ଦେଖିଲୁ 63ରୁ ଅଧିକ କୁକୁଡ଼ା ମରିଯାଇଛନ୍ତି, ଆଉ କିଛି ଘାଇଲା ଅବସ୍ଥାରେ ପଡ଼ି ରହିଛନ୍ତି। ଏ ବିଷୟରେ ତା ପରଦିନ ତାଙ୍କ ଘରୁ ଲୋକଙ୍କୁ ଡାକି, ରାମଚନ୍ଦ୍ର ପରିଡ଼ା ଘରକୁ ଡାକି ଦେଖେଇଲୁ। ତାଙ୍କ ପୁଅ ଆସି ଦେଖିଲା, ଦେଖିକି କହିଲେ ଯେ କମ୍ପାନୀ ଆସନ୍ତୁ, ଆସିକି ତାଙ୍କର କ'ଣ ତାର ଡିସାଇନ୍ ନେବେ, ନେଇସାରିଲା ପରେ ମୋତେ କହିବେ, ମୁଁ ତାର କମ୍ପ୍ରମାଇଜ୍ କରିଦେମି। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ନେଲା। ନେଲା ପରେ ସେ ଆଉ ବୁଝିଲାନି। ଲାଷ୍ଟର ଝିଅର ନା ଲାଷ୍ଟର ପୁଅର ନାଁ ଏବଂ ପୁଅର ବାପ ନାଁ ଦେଲା, ଦେଇକି କହିଲା ତୁମେ ହେଉଛି କେସ୍ ଦେଇଦିଅ। ଆମେ ବାଧ୍ୟ ହୋଇ ରାତ୍ରି 11:30 ନା 9:30ରୁ 10ଟା ମଧ୍ୟରେ ଯାଇ ନୀଳଗିରି ଥାନାରେ ଆଇଆଇସି ପାଖରେ ଆଶ୍ରୟ ନେଲୁ। ସେ ବି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଏ ବିଷୟରେ ବୁଝିମି। ଅପର ପାର୍ଟିକି ଡକେଇଛି, ଡକେଇଲେ ଆମ ସାକ୍ଷାତରେ ଯେ ଏଟାକୁ କମ୍ପ୍ରମାଇଜ୍ କରିବା, ମୋଟିଭରେ ଅଛନ୍ତି ସେ। ଆଚ୍ଛା।
ତ ଯେମିତି ସିଧାସଳଖ ଆପଣମାନେ କି ତାଙ୍କ ବାପାଙ୍କ ମୁହଁରୁ ଏବଂ ଯିଏକି ଯୁବ ଚାଷୀଙ୍କ ମୁହଁରୁ କି ଡିଜେରେ ସାଉଣ୍ଡ ଏତେ ଦୂର ଥିଲା, ଯେଉଁଦ୍ୱାରା କି ଜଣେ ଲୋକ ଯଦି ସେନ୍ସଲେସ୍ ହେଉଛି, ସାମାନ୍ୟ ପଶୁ ଗୁଡ଼ିକ ମରିଯାଉଛନ୍ତି। ତ କେଉଁଠି ନା କେଉଁଠି ସରକାର ମଧ୍ୟ ଡିଜେ ବାଲାଙ୍କ ଯେଉଁ ଡିଜେ ସାଉଣ୍ଡ ଯେଉଁ ପ୍ରଦୂଷଣ ହେଉଛି, ଏହାଦ୍ୱାରା ଲୋକ ଯେଉଁଠି କ୍ଷତି ହେଉଛନ୍ତି, ଲୋକ ମରିଯାଉଛନ୍ତି, ସେ ଜାଗାରେ ମଧ୍ୟ ନିଶ୍ଚିତ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର। ଏବଂ ଯେଉଁମାନେ ଏଇ ଯେଉଁ ଯୁବ ଚାଷୀଙ୍କର କ୍ଷତି ହେଇଛି, ନିଶ୍ଚିତ ଏଥିପ୍ରତି ମଧ୍ୟ ନୀଳଗିରି ଯେଉଁ ଆଇଆଇସି ରହିଲେ ନିଶ୍ଚିତ ଧ୍ୟାନ ଦେବେ ଏବଂ ସରକାର ବି ମଧ୍ୟ କିଛି ନିୟମ ମଧ୍ୟ ଆଣନ୍ତୁ, ଯେଉଁମାନେ ପ୍ରକୃତରେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ ଏବଂ କ୍ଷତିପୂରଣ ତାଙ୍କୁ ମଧ୍ୟ ମିଳୁ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧୀନ।